ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଭୂଷଣ୍ଡପୁର ଦୋଳ ପଡ଼ିଆରେ ଦୋଳ ମେଳନ ପର୍ବରେ ପାରମ୍ପରିକ ଭାବରେ ବାଣ ଫୁଟା ହୋଇଥାଏ। ଏପରିକି ଦୁଇ ଗାଁ ମଧ୍ୟରେ ବାଣ ଫୁଟାକୁ ନେଇ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ସେହି କ୍ରମରେ ଚଳିତ ବର୍ଷ ବାଣ ଫୁଟା ଚାଲିଥିବା ବେଳେ ଜଣେ ବ୍ୟକ୍ତିଙ୍କ ହାତ ପାପୁଲିରେ ବାଣ ଫୁଟିଯିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏପରି ଘଟଣାକୁ ନେଇ ଆମର କହିବା କଥା ହେଲା ଯେ, ବର୍ତ୍ତମାନ ସମୟରେ ବିଭିନ୍ନ ପୂଜା ପାର୍ବଣରେ ବାଣ ଫୁଟା କାର୍ଯ୍ୟକ୍ରମ ହେଉଛି। ତେଣୁ ବାଣ ଫୁଟା ସମୟରେ ଯଦି ଅସାବଧାନତା ହେବେ, ତାହେଲେ ଏହିପରି ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି।